ହାଇ ଫ୍ରେଣ୍ଡସ୍, ଆସିଲା ଇଣ୍ଡିଆର ନିଜର ସୋସିଆଲ ମିଡ଼ିଆ ଆପ୍ ଏଲିମେଣ୍ଟସ୍। ଆପଣମାନେ ସମସ୍ତେ ଜାଣିଥିବେ କିପରି 59ଟି ଚାଇନିଜ୍ ଆପ୍ ଇଣ୍ଡିଆ ବ୍ୟାନ୍ କରିଛି, ଯାହା ଚାଇନା ସମସ୍ତ ଡାଟା ଚୋରାଉଥିଲା। ତେଣୁ ଇଣ୍ଡିଆ ନିଜର ଏହି ଆପ୍ ଦ୍ୱାରା ସମସ୍ତ ଡାଟା ସୁରକ୍ଷିତ ଏବଂ ସିକ୍ୟୁର ମଧ୍ୟ ରହିବ, ଯାହାକି ଇଣ୍ଡିଆର ନିଜର ଆପ୍। ଏହି ଆପ୍ ପାଞ୍ଚଟି ଆପ୍ର ମିଶ୍ରଣରେ ତିଆରି କରାଯାଇଛି, ଯେପରିକି ଇନଷ୍ଟାଗ୍ରାମ, ଫେସବୁକ୍, ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ର ଏହିଭଳି ପାଞ୍ଚଟି ଆପ୍ଲିକେସନର ମିଶ୍ରଣରେ ଯାହାକି ଏହି ଏଲିମେଣ୍ଟସ୍ ଆପ୍ଟି ତିଆରି କରାଯାଇଛି। ଯାହାକି ଆପଣମାନେ ଜାଣିଥିବେ, ଏବେ ଏବେ ରିସେଣ୍ଟଲି ଭାଇସ୍ ପ୍ରେସିଡେଣ୍ଟ ଭେଙ୍କୟା ନାଇଡୁଜୀ ଯାହାକି ସର୍ବପ୍ରଥମେ ଯାହାକୁ ଆପ୍ଲିକେସନଟିକି ଉଦ୍ଘାଟନ କରିଥିଲେ। ଏହି ଆପ୍ଲିକେସନରେ ବହୁତ ଗୁଡ଼ିଏ ନୂଆ ନୂଆ ଫିଚର ଦିଆଯାଇଛି, ଯାହାକି ଆପଣମାନେ ଜାଣିଥିବେ, ଭିଡ଼ିଓ କଲିଂ ସହିତ ଅନ୍ୟ ବହୁତ ଗୁଡ଼ିଏ ଇଫେକ୍ଟ ମଧ୍ୟ ଦିଆଯାଇଛି। ଚାଲନ୍ତୁ ଦେଖିବା କ'ଣ କ'ଣ ରହିଛି ଏବଂ ତାକୁ କେମିତି ଡାଉନଲୋଡ଼ କରିବା। ସର୍ବପ୍ରଥମେ ଆପଣ ପ୍ଲେ ଷ୍ଟୋର ଯିବେ। ପ୍ଲେ ଷ୍ଟୋର ଯାଇକି ଆପଣ ତାକୁ ଇନଷ୍ଟଲ୍ କରିପାରିବେ, ଯାହାକି ପ୍ଲେ ଷ୍ଟୋର ଆଭେଲେବୁଲ୍ ଅଛି। ଯାହାକି ଆପଣମାନେ ଦେଖିପାରୁଥିବେ, ଭଲ ରେଟିଂ ମଧ୍ୟ ରହିଛି, 3.5 ରେଟିଂ ମଧ୍ୟ ରହିଛି, ଯାହାକି ଭଲ ରିଭ୍ୟୁ ମଧ୍ୟ ରହିଛି ଏବଂ ବହୁତ ଭଲ, ଯାହାକି ନୂଆ ଇଣ୍ଡିଆ ନୂଆ ଆପ୍ଲିକେସନଟି ଯାହାକି ସବୁଠାରୁ ବଢ଼ିଆ ରହିବ, ଯାହାକି ଆପଣମାନେ ୟୁଜ୍ କରିପାରିବେ। ଯାହାକି ଦେଖନ୍ତୁ, ଆପଣମାନେ ଓପନ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିବ, ଯାହାକି ଆପଣମାନେ ଲଗ୍ଇନ୍ କରିବା, ଫୋନ୍ ନମ୍ବର ଦେଇକି ଆପଣ ଲଗ୍ଇନ୍ କରିବେ। ତାପରେ ଆପଣ ଦେଖିପାରୁଥିବେ, ଏଇପରି ଇଣ୍ଟରଫେସ୍ ଆସିବ, ଯାହା ପ୍ଲସ୍ ଚିହ୍ନରେ ଆପଣ କ୍ଲିକ୍ କରିକି ଯାହାକି ଆପଣଙ୍କର ଯାହାକି ଫ୍ରେଣ୍ଡରେ ଆପଣଙ୍କ ଫୋନ୍ ନମ୍ବର ଥିବ, ହ୍ୱାଟ୍ସଆପ୍ ଭଳିଆ, ଯାହାକି ଆପଣ ଏଠି ଆଡ଼୍ କରିପାରିବେ। ଯାହାକି ଆପଣମାନେ ଦେଖିପାରୁଥିବେ, ଟୁଲ୍ ବହୁତ ଗୁଡ଼ିଏ ନୂଆ ନୂଆ ଫିଚର୍ ବା ନୂଆ ନୂଆ ଟୁଲ୍ ମଧ୍ୟ ଦେଇଛି। ଯାହାକି ଦେଖିପାରୁଥିବେ, ପ୍ରଥମ ଟୁଲ୍ରେ ଯାହାକି ଦେଖିପାରୁଥିବେ, ଯାହାକି ଆପଣମାନେ ଦେଖିପାରୁଥିବେ ଏଲିମେଣ୍ଟସ୍ ହବ୍ସ, ଅର୍ଥାତ୍ ଆପଣମାନେ ନୂଆ ନୂଆ ଟ୍ରେଣ୍ଡ, ଯାହା ବି ନୂଆ ଆପଣମାନଙ୍କ ଯାହାକି ନୂଆ ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି, ତାହେଲେ ଆପଣ ଦେଖିପାରୁଥିବେ। ଯାହାକି ଫ୍ୟାସନ୍ ଠାରୁ ଆରମ୍ଭ କରି, ସପିଂ ଠାରୁ ଆରମ୍ଭ କରି ମଧ୍ୟ ଆପଣଙ୍କ ମାନେ ଭଲ ଗେମିଂ ଠାରୁ ଆରମ୍ଭ କରି ଯାହାକି ସବୁକିଛି ଯାହାକି ନୂଆ ଟ୍ରେଣ୍ଡ ଚାଲିଛି ବର୍ତ୍ତମାନ ପାଇଁ, ଯାହାକି ଆପଣ ଏଠି ଦେଖିପାରିବେ। ଯାହାକି ସେକେଣ୍ଡ ଅପସନ୍ ଦେଖିପାରୁଥିବେ, ଯାହାକି ତଳ ସାଇଡ଼୍ରେ ସେକେଣ୍ଡ ଅପସନ୍ ଯାଇ ଦେଖିପାରୁଥିବେ, ଯାହାକି ଆପଣ ମଧ୍ୟ ଏଇଟା ମଧ୍ୟ ଦେଖିପାରୁଥିବେ, ଯାହାକି ଆପଣ ଫେସବୁକ୍ ବା ଇନଷ୍ଟାଗ୍ରାମ କିମ୍ବା ଟ୍ୱିଟର ଡିଟୋ ସେଇଭଳି କରାଯାଇଛି, ଯାହାକି ଆପଣମାନେ ଦେଖିପାରୁଥିବେ। ଯାହାକି ଆପଣ ଏଠି ନିଜର ପୋଷ୍ଟ ମଧ୍ୟ କ୍ରିଏଟ୍ ପୋଷ୍ଟିଂ କରିପାରିବେ, କ୍ରିଏଟ୍ ହେଇକି ପୋଷ୍ଟ ଆପଣ ମଧ୍ୟ ଏଠି ପୋଷ୍ଟ କରି ଆପଣ କ୍ରିଏଟ୍ କରିପାରିବେ। ଯାହାକି ଥାର୍ଡ଼ ଦେଖିପାରୁଥିବେ ଚାଟିଂ, ଆପଣ ମଧ୍ୟ ଏଠି ଚାଟିଂ କରିପାରିବେ। ଯାହାକି ଫୋର୍ଥ ହେବ ଆଲର୍ଟ, ଯାହାକି ଆପଣ ମଧ୍ୟ ଯାହାକି ନୋଟିଫିକେସନ୍ ଆସୁଥିବ ଆପଣ ଏଠି ଦେଖିପାରିବେ। ଆକ୍ଟିଭିଟି, ଯାହାକି ଆପଣ କେତେ ଜଣ ଅନଲାଇନ୍ ଅଛନ୍ତି ତାହା ଆପଣ ମଧ୍ୟ ଦେଖିପାରିବେ। ଯାହାକି ଦେଖିପାରୁଥିବେ ସେଟିଂ ଅପସନ୍ ଗଲାବେଳେ ଆପଣ ଦେଖିପାରୁଥିବେ, ଯାହାକି ଆପଣଙ୍କ ଯାହା ବି ସେଟିଂ ଆପଣଙ୍କ ଦେଖିପାରୁଥିବେ, ଆକାଉଣ୍ଟ ସେଟିଂ ଏବଂ ପ୍ରାଇଭେଟ୍ ସେଟିଂ ଏବଂ ବହୁତ ଗୁଡ଼ିଏ ସେଟିଂ ଅଛି, ଯାହାକି ଆପଣ ମଧ୍ୟ ଏଇ ସେଟିଂ ଗୁଡ଼ିକୁ ଆପଣ ମଧ୍ୟ ନିଜ ନିଜ ହିସାବରେ ଯାହାକି ଆପଣ ସେଟିଂ କରିପାରିବେ। ଯାହାକି ବହୁତ ଭଲ ଫିଚର୍ ମଧ୍ୟ ଦେଇଛି, ଯାହାକି ଇଣ୍ଡିଆର ନୂଆ ଆପ୍ଲିକେସନ୍, ଯାହାକି ସୋସିଆଲ ମିଡ଼ିଆ ଆପ୍ଲିକେସନ୍, ବହୁତ ଗୁଡ଼ିଏ ଆପ୍ଲିକେସନ୍ର ମିଶ୍ରଣରେ ତିଆରି କରାଯାଇକି ସୋସିଆଲ ମିଡ଼ିଆ, ଯାହାକି ଇନଷ୍ଟାଗ୍ରାମ, ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ଭଳି ବହୁତ ଗୁଡ଼ିଏ ଭଲ ଭଲ ପ୍ଲାଟଫର୍ମରୁ ମଧ୍ୟ ଏଇଟା ମିକ୍ସ କରାଯାଇଛି, ଯାହାକି ବହୁତ ବଢ଼ିଆ ରହିବ। ଯାହାକି ଆପଣମାନେ ଯଦି ବ୍ୟବହାର କରିନାହାନ୍ତି, ତାହେଲେ ବ୍ୟବହାର କରନ୍ତୁ ଏବଂ କମେଣ୍ଟ କରନ୍ତୁ କେମିତି ଲାଗିଲା।
Yeah.